ନମସ୍କାର, ମୁଁ ଶୁଭ୍ରା। ଆପଣମାନଙ୍କୁ ମୋ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଛୋଟ ଗପ ନେଇକି ଆସିଛି। କାଶୀଠାରୁ ଅଳ୍ପ ଦୂରରେ ଏକ ଛୋଟ ଗ୍ରାମରେ ବାସ କରୁଥିଲେ ଜଣେ ବ୍ରାହ୍ମଣ, ଗରିବ ବ୍ରାହ୍ମଣ। ଏବଂ ତାଙ୍କର ବାଲ୍ୟ ସମୟରୁ ଯୌବନ ପର୍ଯ୍ୟନ୍ତ ସିଏ କାଶୀରେ ହିଁ କୌଣସି ଗୁରୁ ଆଶ୍ରମରେ ରହି ଅନେକ ବିଦ୍ୟା ଲାଭ କରିଥିଲେ ଏବଂ ତାପରେ ସେ ନିଜ ଗାଁକୁ ଫେରି ଗୃହସ୍ଥ ଜୀବନ ଆରମ୍ଭ କରିଥିଲେ। ହଠାତ୍ ଦିନେ ତାଙ୍କ ସ୍ତ୍ରୀ ତାଙ୍କୁ ପଚାରିଲେ ଯେ, ଆଚ୍ଛା, ମୁଁ ଗୋଟେ ପ୍ରଶ୍ନ ପଚାରିବି, ତୁମେ ମୋତେ ତା'ର ସରଳ ଉତ୍ତର ଦେଇପାରିବ? ସ୍ୱାମୀ ନିଜର ବିଦ୍ୟାରେ ଅହଂଭାବ ରଖି କହିଲେ, ହଁ, ମୁଁ ଉଚ୍ଚ ଶିକ୍ଷିତ, ତୁମେ ମୋତେ ଯାହା ବି ପଚାରିବ ମୁଁ ତା ଉତ୍ତର ଆରାମସେ ଦେଇପାରିବି। ତ ତାଙ୍କ ସ୍ତ୍ରୀ ପଚାରିଥିଲେ, ଆଚ୍ଛା କହିଲ, ପାପର ବାପ କିଏ? ଅର୍ଥାତ୍ ପାପଠୁ ବି ଅଧିକ ପାପ କ'ଣ? ଏହା ଶୁଣିବା ମାତ୍ରେ ପଣ୍ଡିତ ଜଣଙ୍କର ମୁଣ୍ଡ ଘାଉଁରେଇ ଯାଇଥିଲା। ସେ ଭାବିପାରିଲେନି ଯେ ଉତ୍ତରରେ କ'ଣ ଦେବେ, କ'ଣ କହିଲେ ସଠିକ୍ ଉତ୍ତର ହେବ। ଆଉ ସେ ତାଙ୍କ ସ୍ତ୍ରୀଙ୍କ ଠାରୁ କିଛି ଦିନ ସମୟ ମାଗିଲେ, କିନ୍ତୁ ତଥାପି ସେ ତା ଉତ୍ତର ପାଇପାରିଲେନି, ମାନେ ଆତ୍ମସନ୍ତୋଷଜନକ ଉତ୍ତର ପାଇପାରିଲେନି। ତେଣୁ ସେ ନିଶ୍ଚିତ କଲେ ଯେ ମୋତେ ପୁନର୍ବାର କାଶୀ ଯିବାର ଅଛି ଗୁରୁଙ୍କ ନିକଟକୁ, ତାଙ୍କଠୁ ଆହୁରି ବିଦ୍ୟା ଲାଭ କରିବାର ଅଛି, ଆଉ ତାପରେ ମୁଁ ଫେରିକି ଏହାର ସଠିକ୍ ଉତ୍ତର ଦେଇପାରିବି, ନହେଲେ ମୋ ସ୍ତ୍ରୀଙ୍କ ସମ୍ମୁଖରେ ମୋର ଇଜ୍ଜତ କ'ଣ ବା ରହିଯିବ। ଏହିପରି ଭାବି ତାଙ୍କ ସ୍ତ୍ରୀଙ୍କୁ କହିଲେ ଯେ ତୁମର ଏଇ ଉତ୍ତର ଦେବା ପାଇଁ ମୋତେ ଅନେକ ଜାଗା ଭ୍ରମଣ କରିବାକୁ ପଡ଼ିବ, ଆଉ କହିଲେନି ଯେ ମୋତେ ଗୁରୁଙ୍କ ନିକଟକୁ ଯାଇ ବିଦ୍ୟା ଲାଭ କରିବାକୁ ପଡ଼ିବ ବୋଲି, ତ ମୁଁ ଏହା ଉତ୍ତର ନେଇକି ଆସିବି। ଏହା କହି ତାଙ୍କ ସ୍ତ୍ରୀଙ୍କୁ ସେ ଘରୁ ବାହାରିଗଲେ। ପଣ୍ଡିତ ଜଣକ କାଶୀ ଯିବା ବାଟରେ ହିଁ ରାସ୍ତାରେ ଜଣେ ବେଶ୍ୟାଙ୍କ ସହ ତାଙ୍କର ଭେଟ ହୋଇଥିଲା। ବେଶ୍ୟା ଜଣଙ୍କ ପଣ୍ଡିତ ଜଣଙ୍କୁ ପଚାରିଲେ ଯେ ଆପଣ କୁଆଡ଼େ ଯାଉଛନ୍ତି? ସେ ଜାଣିଥିଲେ ଯେ ଏହି ପଣ୍ଡିତ ଜଣଙ୍କ କାଶୀରୁ ଉଚ୍ଚ ବିଦ୍ୟା ଲାଭ କରି ଫେରିଛନ୍ତି ବୋଲି। ସେ କହିଲେ ଯେ ମୋ ସ୍ତ୍ରୀ ମୋତେ ଏକ କଠିନ ପ୍ରଶ୍ନ ପଚାରିଛି, ଯାହାର ଉତ୍ତର ଅନ୍ୱେଷଣରେ ମୁଁ ପୁନର୍ବାର କାଶୀ ଗମନ କରୁଛି। ବେଶ୍ୟା ଜଣକ ପଚାରିଲେ, ପ୍ରଶ୍ନଟି କ'ଣ? ପଣ୍ଡିତ ଜଣକ କହିଲେ, ବେଶ୍ୟା ଜଣକ କହିଲେ, ଇଏ ତ ଅତି ସହଜ, ଆପଣଙ୍କୁ ମୁଁ ତ ଏହାର ଉତ୍ତର ବୁଝେଇଦେବି, ଆପଣଙ୍କୁ ଏତେ ବାଟ ଯିବା ଦରକାର ନାହିଁ। ଆପଣ ଗୋଟେ କାମ କରନ୍ତୁ, ଆଜି ଆପଣ ମୋ ଘରେ ରୁହନ୍ତୁ, ମୁଁ ଆପଣଙ୍କୁ ବୁଝେଇଦେବି ଏ ବିଷୟରେ। ପଣ୍ଡିତ ଜଣଙ୍କୁ ଟିକେ ଖରାପ ଲାଗିଲା। ସେ ବ୍ରାହ୍ମଣ ଥିଲେ, ଗରିବ ହୁଅନ୍ତୁ ପଛକେ, ଜଣେ ବେଶ୍ୟା ଘରେ ରହିବେ, ତାଙ୍କୁ ଟିକେ ଭଲ ଲାଗିଲାନି। ଯେତେବେଳେ ସେ ସଙ୍କୁଚିତ ବୋଧ କଲେ, ବେଶ୍ୟା ଜଣକ ତାଙ୍କ ପାଖରେ କିଛି ଟଙ୍କା ରଖିଦେଇ କହିଲେ, ଆପଣ ଯାହା ଠିକ୍ ଭାବୁଛନ୍ତି କରନ୍ତୁ, କିନ୍ତୁ ମୁଁ ଏହା ଉତ୍ତର ଠିକ୍ ଭାବରେ ଦେଇପାରିବି। ପଣ୍ଡିତ ଜଣଙ୍କ ନିଜ ଅଜାଣତରେ ଟଙ୍କା ପ୍ରତି ଲୋଭ କରି ବେଶ୍ୟା ଜଣଙ୍କ ଘରେ ରହିବା ପାଇଁ ରାଜି ହେଇଗଲେ, କିନ୍ତୁ ସେ ନିଜର ଅଲଗା କୁଟୀରରେ ରହିଲେ ଏବଂ ନିଜେ ନିଜର ଭୋଜନ ପ୍ରସ୍ତୁତ କରି ଖାଇଲେ। ବେଶ୍ୟା ଘରୁ ଜଳ ମଧ୍ୟ ସ୍ପର୍ଶ କଲେ ନାହିଁ। କିନ୍ତୁ ତା ପରଦିନ ବେଶ୍ୟା ଜଣକ ସକାଳୁ ଆସି ତାଙ୍କ ପାଖରେ କିଛି ଟଙ୍କା ପୁନର୍ବାର ରଖିଦେଇ କହିଲେ ଯେ ଆପଣ ଆଜି ମୋ ଘରେ ଭୋଜନ କରିବା ପାଇଁ ଆସନ୍ତୁ। ପଣ୍ଡିତ ଜଣକ ପୁଣି ଥରେ ରାଜି ହେଇଗଲେ। ଭାବିଲେ ଯେ ମୋତେ କେଉଁ ୟା ହାତରୁ ରନ୍ଧା ଖାଦ୍ୟ ଖାଇବାର ଅଛି, ମୁଁ ୟା ଘରକୁ ଯାଇ ନିଜେ ରୋଷେଇ ପ୍ରସ୍ତୁତ କରି ଖାଇଦେବି। ଏହା କହି ପଣ୍ଡିତ ଜଣଙ୍କ ଗୃହ ମଧ୍ୟକୁ ଯାଇଛନ୍ତି ଏବଂ ବେଶ୍ୟା ଜଣକ ପୁଣି ତାଙ୍କୁ କହିଲେ ଯେ ଯଦି ଆପଣ ଆସିଛନ୍ତି ତ ମୁଁ ଆପଣଙ୍କୁ ରୋଷେଇ କରି ଖାଇବାକୁ ଦେଲେ ଅସୁବିଧା କ'ଣ? ଆପଣ ଜଣେ ପଣ୍ଡିତ, ଆପଣଙ୍କ ସେବା କରିବା ଦ୍ୱାରା ମୋର କିଛି ପାପ ଧୋଇ ହେଇଯିବ। ଏହା କହି ପୁଣି ଥରେ ତାଙ୍କ ପାଖରେ କିଛି ଟଙ୍କା ରଖିଦେଲେ ଏବଂ ପଣ୍ଡିତ ଜଣକ ମଧ୍ୟ ସୁରୁଖୁରୁରେ ରାଜି ହେଇଗଲେ। ତାପରେ ଯେତେବେଳେ ବେଶ୍ୟା ଜଣକ ଖାଦ୍ୟ ପ୍ରସ୍ତୁତ କରି ତାଙ୍କ ଆଗରେ ବାଢ଼ିଛନ୍ତି, ପଣ୍ଡିତ ଜଣଙ୍କୁ ପୁଣି ଥରେ ପଚାରିଛନ୍ତି ଯେ ଯଦି ମୁଁ ଆପଣଙ୍କୁ ବାଢ଼ି ଦେଉଛି ତାହେଲେ, ପୁଣି ଥରେ କିଛି ଟଙ୍କା ରଖିଦେଇ ପଚାରିଲେ ଯେ ତାହେଲେ ଖୁଆଇଦେଲେ କ'ଣ ଅସୁବିଧା? ପଣ୍ଡିତ ଜଣ ପୁଣି କିଛି ସମୟ ନୀରବ ରହି ରାଜି ହେଇଗଲେ ଏଇଥିରେ ବି। ଏବଂ ବେଶ୍ୟା ଜଣକ ଖାଦ୍ୟ ପଣ୍ଡିତ ଜଣଙ୍କ ମୁହଁ ପାଖକୁ ନଉ ନହୁଁ ତାଙ୍କ ଗାଲକୁ ଏକ ଶକ୍ତ ଚାପୁଡ଼ା ମାରିଲେ ଏବଂ କହିଲେ, ଆପଣ ଏଇ ଟଙ୍କା ପାଇଁ ନିଜର ଧର୍ମ ଭୁଲି ଯାଉଛନ୍ତି, କିନ୍ତୁ ମୁଁ ଆପଣଙ୍କ ଧର୍ମ ନଷ୍ଟ କରିପାରିବିନି। ତ ପଣ୍ଡିତ ଜଣକ ହତବାକ ହୋଇଗଲେ, କିଛି ବୁଝିପାରିଲେନି ଏବଂ ଭାବିଲେ, ସତେ ତ ମୁଁ ନିଜ ଅଜାଣତରେ ଲୋଭର ବଶବର୍ତ୍ତୀ ହେଇଯାଇଥିଲି। ଏବଂ ବେଶ୍ୟା ଜଣକ ପଣ୍ଡିତ ଜଣକ ବୁଝେଇଛନ୍ତି ଯେ ଇଏ ହିଁ ତ ହେଉଛି ପାପର ବାପ ଲୋଭ। କିନ୍ତୁ କେବଳ ଏ ଲୋଭ ନୁହେଁ, ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଛନ୍ତି ଯେ କାମ, କ୍ରୋଧ ଏବଂ ଲୋଭ ଏଇ ତିନିଟି ହେଉଛନ୍ତି ନରକର ଦ୍ୱାର, ଅର୍ଥାତ୍ ପାପଠୁ ବି ଅଧିକ ପାପ। ଏଇ ତିନିଟିର ବଶବର୍ତ୍ତୀ ହୋଇ ଧୀରେ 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 ଏହାକୁ ନିଜ ଜୀବନରେ ପ୍ରୟୋଗ କରିବା ଦ୍ୱାରା ହିଁ ମଣିଷ ବଡ଼ ବଡ଼ ପାପ କରିପାରିଥାଏ।
ପଣ୍ଡିତ ଜଣକ ବେଶ୍ୟାଙ୍କଠୁ ଉତ୍ତର ପାଇକି ସନ୍ତୁଷ୍ଟି ଅନୁଭବ କରିଥିଲେ, ନିଜ ଭୁଲ ପାଇଁ ଅନୁତାପ କରିଥିଲେ, କିନ୍ତୁ ଭଗବାନଙ୍କୁ ଧନ୍ୟବାଦ ଦେଲେ ଏବଂ ବେଶ୍ୟାଙ୍କୁ ମଧ୍ୟ ଧନ୍ୟବାଦ ଦେଲେ ଯେ ତାଙ୍କ ଦ୍ୱାରା ଏତେ ବଡ଼ ପାପ ହଉ ହଉ ରହିଗଲା। ଏବଂ ସେ ଘରକୁ ଆସିଲେ ଏବଂ ସ୍ତ୍ରୀଙ୍କୁ ସନ୍ତୋଷଜନକ ଉତ୍ତର ପ୍ରଦାନ କରିଥିଲେ। ତେଣୁ ଉଚ୍ଚ ବିଦ୍ୟା ଲାଭ କରି, ଉଚ୍ଚ ଶିକ୍ଷା ହାସଲ କରି ତାକୁ କେବଳ ଅନ୍ୟକୁ ଉପଦେଶ ଦେବାରେ ପ୍ରୟୋଗ ନ କରି ନିଜ ଜୀବନରେ ଯଦି ଆମେ ଉପଯୋଗ କରିପାରିବା, ଜୀବନର ଛୋଟ ବଡ଼ ସମସ୍ୟାର ସମାଧାନ ଆମେ ନିଜେ କରିପାରିବା, ନିଜ ଧର୍ମ ପଥରେ ହିଁ ଆମେ ଅଗ୍ରସର ହୋଇପାରିବା ଏବଂ ଏହାଦ୍ୱାରା ଆମେ ପରମାତ୍ମାଙ୍କ ଦିଗକୁ ମଧ୍ୟ ଅଗ୍ରସର ହୋଇପାରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର, ସମସ୍ତେ ଖୁସିରେ ଥାଆନ୍ତୁ।